ବଟମ ଛତୁ, ଇଏ ବଟମ ଛତୁ।
କରିବୁ ଯେତେବେଳେ ଆଉ ଦି ମେଘ ପାଗ ଲାଗିବ ଆଉ।
ଏଇଟା ବାବୁଲି ତ ପୁରା ବ୍ଲାକ୍ ମାଫିଆ ନା। ଆମେ ପହଞ୍ଚିଗଲେ ବ୍ୟାଙ୍କକୁ। ଏଇଟା ଦେଖନ୍ତୁ SBI ବ୍ୟାଙ୍କଟା। ତ ଏଇଠୁ ଭିତରକୁ ଯିବ। ଏ ଦୀପ ଭାଇ, ଆମ ଦୀପ ଭାଇ କହୁଛି ଗଲେ କି ସୁଟିଂ ଚାଲିଛି ଆଉ ଲାଗନି, ଉଠେଇକି ଫିଙ୍ଗିଦେବି ତୋର ୱାର୍ଡ ରଖ, ଏଇ ଯେ ନମ୍ବର ଗା। ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗକୁ ଷ୍ଟାର୍ଟିଂ କରିଦେଇଛି। କୁଚି କିସ କହୁଛି, କିସ କହୁଛ? ଏ ବାବା, ଦୁଇଟା ଆଙ୍ଗୁଳି ଏମିତି ଦେଖାଉଛ। ଏ ହେ, ହଉ କହିଦିଅ, ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ। କମେଣ୍ଟ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ହଉ, ଠିକ୍ ଅଛି। ତ ଗାଇସ୍, ମୁଁ ଏବେ ବସିଛି ଘର ପାଖରେ ଆଉ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଏଇନା ଯାଉଛି ବ୍ୟାଙ୍କକୁ ମଙ୍ଗଳ ସାଙ୍ଗରେ। ହଁ, ଭିଡ଼ିଓ ତ କରୁଛି, ଆଉ କି କି କରୁଛି କି ମିଛିରି? ମୁଁ ତ ଭିଡ଼ିଓ କରୁଛି, ଆଉ କି କରୁଛି କି? ତ ଗାଇସ୍, ଏନା ଆମେ ଯିବା। ଏବେ ବାଜିଛି 11:30, 11:15 ହେଲା। ତ ଆମେ ଯିବା ବ୍ୟାଙ୍କକୁ। ହଁ, ଆଇସ୍କ୍ରିମ୍ ବି ଖାଇବା। ଆଇସ୍କ୍ରିମ୍ ବାଲା ଆସିନି, ଖରା ହେଉଛି ବହୁତ ହେଲା, ଆଇସ୍କ୍ରିମ୍ ଖାଇବା। ତ ଗାଇସ୍, ମୁଁ ପଇସା ଆଉ ମୋର ପାସବୁକ୍ଟା କାଢ଼େ, ଯିବା ବ୍ୟାଙ୍କକୁ। ଆଉ ଆପଣ ଦେଖିଦିଅନ୍ତୁ କେ ବ୍ୟାଙ୍କକୁ ଯାଉଛେ ଆମେ ହେଲା। ବାହାରୁ ଖାଲି ହାଲକା ଉପରେ ଦେଖିକି ତାପରେ ପଳେଇବା ଆଉ। ହଁ, ହେଲା, ସବୁଦିନ ଖାଇବା ହେଲା। ଆଉ ଏଠି ଦେଖ, ତାରେ ଭାତ ବସେଇଛି। ସବୁଦିନ ଖାଇବା। ଏ ବାବାରେ! ହଁ, ଭିଡ଼ିଓ କରୁଛି ପୁରା, ସବୁ ଭିଡ଼ିଓ କରୁଛି ହେଲା। ହଉ ଚାଲ ଗାଇସ୍, ଆପଣମାନେ ଲାଗି ରୁହନ୍ତୁ। ତ ମଙ୍ଗଳକୁ ଯାଉଛି, ସକାଳ ଦିଏ, ତାପରେ ଦେଖନ୍ତୁ ଆପଣମାନେ। ହଁ, ଯିବା ଯିବା। ଛାଡ଼, ଏ ବାବା, ଚଢ଼ିଗଲା ତ କହୁଛି। ଗାଇସ୍, ଫାଇନାଲି ଆମେ ଖରାରେ ଚାଲିଛେ, ବହୁତ ଖରା। ମୁଁ ପୁରା ଆଡ଼ୁ ଭିଡ଼ିଓଟା କରୁଛି ହେଲା। ଆଉ ଖରାରେ ବହୁତ ଅଛି ଯେ ଆମେ ଚାଲିଛେ ହେଲେ ବି। ଆଉ ଏଇଟା ରହିଲା ମୋ ପାସବହି, ହାତରେ ରହିଲା ପଇସା 2000 ଟଙ୍କା। ତ ଯାଇକି ଡିପୋଜିଟ୍ ମାରି ଆସ। ଆଉ ମଙ୍ଗଳ ମୁଁ ଯାଉଛି, ମଙ୍ଗଳକୁ କହିଥିଲି 2 ଦିନ ହେଲା ଖୋଜି ଖୋଜି ଆଜି ଫାଇନାଲି ଯାଉଛେ ନା କି?
ହଁ, ଯାଉଛେ।
ଆଉ ଖରାଟା ତ ଆପଣମାନେ ଦେଖିପାରିବେ, ଆଉ ସେଇ ଖରାରେ ସଂଘର୍ଷ କରତେ ପଡ଼ୁଛି।
ଝାଲେଇ।
ଝାଲେଇଗଲାନି। ମଙ୍ଗଳ ବି SBI bank ଯେ ସେ ତାର ବାକି କହିଲା ଯେଠି ଜଗନ୍ନାଥ ମନ୍ଦିର ପାଖରେ। ମୁଁ ବୁଝିପାରିଲିନି ସେଠି କାହିଁ ବ୍ୟାଙ୍କ ତ ଦେଖିନି ମୁଁ। SBIର ଅଛି ସେଠି?
ଅଛି ଆଗକୁ।
ହଉ ଚାଲ, ଗଲାବେଳେ ତ ଦେଖିଦେବୁ ନା ହେଲା। ତ ଦେଖିନି ମୁଁ ହେଲା। ତ ଆପଣମାନେ ବି ଚାଲନ୍ତୁ ଦେଖିଦେବା ମଙ୍ଗଳ ସେଠି ଅଛି ନା ନାହିଁ। ମଙ୍ଗଳ ତ କହିଲା ବୋଲି ଅଛି, ବଟ୍ ମୁଁ ଯେଉଁଟା ଖୋଜୁଛି ମେନ୍ ବ୍ରାଞ୍ଚଟା ଆମର ବାରିପଦାରେ ବୋଧେ ସେଇଟା ଗୋଟେ ହିଁ ମେନ୍ ବ୍ରାଞ୍ଚ। ସେଟା ଅଛି ଆମର ଏଇଠି ଏଇ ମସଜିଦ୍ ପାଖରେ, ବୋଟ ପୋଖରୀ ପାଖରେ, ମସଜିଦ୍ ପାଖରେ ହେଲା, ଗାନ୍ଧୀ ପାର୍କ ସେ ପାଖାପାଖି। ତ ସେଠୁ ଯିବା, ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ ଆଉ ହେଲା। ଗାଇସ୍, ଆପଣମାନେ ରିଅଲ୍ ଦୃଶ୍ୟ ଗୋଟେ ଦେଖିବେ, ରିଅଲ୍ ଦୃଶ୍ୟଟା ଦେଖନ୍ତୁ ଗାଇସ୍। ଏଇ ଜାଗାରେ ଆମେ ଯେ ଜାଗାରେ ଠିଆ ହେଇଛେ ସେଇ ଜାଗାରୁ ଛାଇ ଆଉ ସିଆଡ଼େ ଖରା, କାହିଁକିନା ଏଇଠି ରଥ କାମ ଚାଲିଛି ଦେଖନ୍ତୁ, ସେଇପାଇଁ ଏଇ ଜାଗାରେ ଛାଇ ପୁରା। ଦେଖ, ବର୍ଷା ଉଠେଇଛି। ହଁ, ଆଉ ସିଆଡ଼େ ଦେଖ, ଟୋଟାଲ୍ ଖରା ଜଣା ହେଉଥିବ ଆପଣଙ୍କୁ। ଦେଖନ୍ତୁ ଭାଇ, କଡ଼ା ତବେ ଏ ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲେ ଏଇଟା। ହେ ତାହେଲେ ଠାକୁର ଯାହା ହଉ ସେମାନଙ୍କୁ ସାହା କରୁଥିବେ ଯେ ଜଲ୍ଦି ଜଲ୍ଦି କାମଟା ହେଇଯାଉ ନାଇଁ କି?
କାମଟା ଭଲରେ ହେଇଯାଉ।
ହେଇଯାଉ, ହଁ, ଏମିତି କଥା ଗାଇସ୍। ଭାଇ, ବନା ହେଉଛି କାମ ବହୁତ କମ୍ପ୍ଲିଟ୍ ହେଇଗଲାଣି। ଆମେ ଯେତେବେଳେ ଷ୍ଟାର୍ଟିଂ ଆସିଥିଲେ ଦେଖିଥିଲେ ଆପଣ ଭିଡ଼ିଓରେ, ସେଟା କମ୍ ଷ୍ଟାର୍ଟ ହେଇଥିଲା, ଏଥର ଟିକେ ଜଲ୍ଦି ହେଇଯାଇଛି। ବହୁତ ଖୁସି ଲାଗିଲା ଦେଖିକି। ଆଉ ତ ଏଇଠୁ ଏଇ ଗୋଟେ ମାସ ପରେ କାମ ରଥ ଷ୍ଟାର୍ଟ। ଓକେ, ଜୁଲାଇ ମାସରେ। ତ କେତେ ତାରିଖ ଅଛି ନା ଆମେ ଦେଖିଦେଉଛେ କ୍ୟାଲେଣ୍ଡରରେ, ତାପରେ ଆପଣଙ୍କୁ କହିବି ହେଲା। ଆଗେ ଦେଖନ୍ତୁ କାମଟା କେମିତି ଚାଲିଛି। ଏଇଟା ଇଆଡ଼ୁ ତ ଡେଲି ଆମେ ଏଣ୍ଟ୍ରି, ମାନେ ରଥରେ ସବୁ ବର୍ଷ ଏଣ୍ଟ୍ରିଟା ମାରେ ନାଇଁ କି ଇଆଡ଼ୁ। ଏଇ ଦେଖ, ଓହୋ, ଏଇ ଜାଗାରେ ଛାଇ, ଟୋଟାଲି ଖରା ନାହିଁ ନା ଏଇଠି?
ନାଇଁ, ଟୋଟାଲି।
ଟୋଟାଲି ଖରା ନାହିଁ ଦେଖନ୍ତୁ।
ପୁରା ଖଡ଼ା ଅଛି।
ହଁ ଭାଇ ସାହେବ, କଡ଼ା ରଥ କାମ ଆରମ୍ଭ ହେଇଯାଇଛି ଦେଖ। ନାଇସ୍ ଭାଇ, ଦୁଇଟା ସାରା ବନେଇ ସାରିଲେ, ଖାଲି ଆଉ ଗୋଟେ ଜଗନ୍ନାଥ ରଥଟା ଗୋଟେ ରହିଲା ଖାଲି। ଆଚ୍ଛା, ଖାତରା ଭିଉଟା ମସ୍ତ ଦେଖାଯାଉଛି। ଦେଖୁଛନ୍ତି ଗାଇସ୍, ଭାଇ ଆଉ ଟିକେ କମ୍ପ୍ଲିଟ୍ ହେଇଯିବ। ଇଆଡ଼େ ଯିବା ନାଇଁ? ତୋର ବ୍ୟାଙ୍କଟା କାହିଁ? ତୋର ବ୍ୟାଙ୍କଟା?
ହଁ, ସେବାଟେ।
ହଁ, ସେପଟେ ଅଛି।
ଦୁଆର ସାମ୍ନା।
ହଁ, ମନ୍ଦିର ଭିଉଟା ଦେଖିଦିଅନ୍ତୁ, ମସ୍ତ ପୁରା। ଚାଲ, ଆସିଲା ବେଳେ କିଛି ଫଟୋ କ୍ଲିକ୍ କରିଦେବା, ତାପରେ ଆପଣଙ୍କୁ ଦେଖେଇବା ଆଉ ନାଇଁ କି? ଚାଲ। ଆଉ ଖରାଟା ହେଉଛି, ଆମେ ଯାଉଛେ ଏବେ ବଡ଼ଦାଣ୍ଡରେ। ଏଇଟା ହେଉଛି ଆମ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ ତ ଆପଣ ମୋ ବୁଲରେ ଦେଖିଥିବେ। ଏଇଟା ଦେଖନ୍ତୁ ଆମ ବଡ଼ଦାଣ୍ଡ ନାଇକି। ଆଉ ପଛଆଡ଼େ ସବୁ ଗଳି ସନ୍ଧି ଅଛି। ଏଇଆଡ଼େ ବି ଭିତରେ ଭିତରେ ଗଳି ଅଛି, ଡାହାଣ ସାଇଡ଼୍ ବାଁ ସାଇଡ଼୍। ଓ ଫର୍ଚୁନରଟା ଏଇ ମାନେ ଇଆଡ଼େ ବି ଇଆଡ଼େ ସିଆଡ଼େ ଗଳି ଅଛି, ବଟ୍ ପୁରୀରେ ସେମିତି ନାହିଁ। ପୁରୀରେ ସେମିତି ନାହିଁ। ପୁରୀରେ ଘର ଆଉ ଭିଡ଼ି ଭିଡ଼ି ପୁରା ବିଲ୍ଡିଂ ଘର ସବୁ, ପଛଆଡ଼େ ସବୁ ମାନେ ଗଳି ସନ୍ଧି ଅଛି, ବୁଝିପାରିଲୁ? ପୁରୀରେ ସେମିତିଆ ସିଷ୍ଟମ୍, ଆଉ ଏଠି ଟିକେ ଅଲଗା।
ବଡ଼ ଦାଣ୍ଡଟା ଖାଲି ଛାଇ କରୁଛି ଦେଖ ସାଢେ।
ହଁ। ଛାଇ କରିଛି, ହଁ, ସିଆଡ଼େ ଖରା ଜାଲ ଦେଖାଉଛି ଭାଇ, ବହୁତ ସିନ୍ ଅଛି, ବଢ଼ିଆ ଲାଗୁଛି। ମାନେ ଯେ ଜାଗାରେ କାମ ଚାଲିଛି ସେ ଜାଗାରେ ଛାଇ ହେଲା, ମାନେ ଠାକୁର ପୁରା ସାହା କରିଛନ୍ତି, ବହୁତ ବଢ଼ିଆ। କାମ ଜଲ୍ଦି ଜଲ୍ଦି ହେଇଯାଉ, ଭଲରେ ଲାଗିବ ଆପଣମାନେ। ଠିକ୍ ଅଛି, ଆମେ ଯାଉଛୁ। ଆମେ ଏବେ ପହଞ୍ଚିଲେ MPC college ସାମ୍ନାକୁ। ତ ଆମେ ଏଠିରେ ଡାହାଣ ସାଇଡ଼କୁ ପଳେଇବା ରାସ୍ତା ପାରିକି। ଆପଣମାନେ ଦେଖନ୍ତୁ MPC କଲେଜଟା ଟିକେ। ଏଇଟା ଶ୍ରୀ ରାମଚନ୍ଦ୍ର ମୟୂରଭଞ୍ଜ ପ୍ୟାଲେସ୍। ଏଇଟା ଲେଖା ହେଇଛି ଆମ ମୋ ମୟୂରଭଞ୍ଜ। ବହୁତ ପୁରୁଣା ହେଇଗଲାଣି, ଲେଖାଟା ଚେଞ୍ଜ କରୁନାହାନ୍ତି ନା ଏବେ। ଲେଖାଟା କେବେ ଯେ ଚେଞ୍ଜ କରିବେ। ଏଇଟା ସିଧା ଯିବା, ଆମର ସେ ଯେଉଁ ମସଜିଦରେ ଦେଖାହେଉଛି ସେ ମସଜିଦ ସାମ୍ନାରେ ହିଁ ଆମର ବ୍ୟାଙ୍କଟା ଅଛି SBIର। ତ ଏଇଟା ଦେଖନ୍ତୁ MPC କଲେଜଟା, ମସ୍ତ। ଚାଲ ଆଗେଇବା, ଗାଡ଼ି ଆସୁଛି, ଦେଖିକି ପାରିବା।
ଆଚ୍ଛା, ଇନ୍ସପାୟାର ଡ୍ୟାନ୍ସ ଷ୍ଟୁଡ଼ିଓ ଦେଖ, ପୋଷ୍ଟରଟା କେତେ ବଡ଼ ଲଗେଇଛନ୍ତି ଦେଖ ମଙ୍ଗଳ, ଏଇଟା ଦେଖ ଉପରେ ଉପରେ ଇନ୍ସପାୟାର ଡ୍ୟାନ୍ସ ଷ୍ଟୁଡ଼ିଓର ବହୁତ ବଡ଼ ଲଗେଇଛନ୍ତି। ସେଇଠି ମୁଁ ଜଏନ୍ ବି ହେଇସାରିଛି, ମାନେ ହେଇନି ହେବି ହେଲା। ଏଇଠି ଦେଖି ଯିବା, ଆଡ଼େ ପାରେ, ଇଆଡ଼େ ପାରେ, ଇଆଡ଼େ କୁଆଡ଼େ ଯିବି, ଇଆଡ଼େ ପାରେ। ପୁରା ଭିଡ଼ ଅଛି ବେ ଜାଗାଟା ଡେଞ୍ଜର। ବ୍ୟାଙ୍କଟା ପାଖରେ ବହୁତ, ମାନେ ଏଇ ରାସ୍ତାଟାରେ ବହୁତ ଭିଡ଼ ନା ବେ? ହେଁ, ଏଇ ରାସ୍ତାରେ ବହୁତ ଭିଡ଼।
ବହୁତ ଭିଡ଼ ଥାଏ।
ହଁ, ଭିଡ଼ ଏଠି ସେମିତି ଥାଏ ଯେ, ବଟ୍ ଏତେ ବି ନାହିଁ। ଯେଦିନ ମାର୍କେଟଟା ଥାଏ, ମାର୍କେଟିଂ ବେଶୀ ଥାଏ, ସେଦିନ ବେଶୀ ଭିଡ଼ ଥାଏ, ଆହୁରି ବେଶୀ ଭିଡ଼ ଥାଏ, ମାନେ ଚାଲିପାରିବନି ହେଲା।
ଏବେ ବେଶୀ ଆହୁରି।
ଆଉ ରଥ ଦିନ ତ କୁହନି, ରଥ ଦିନ ଦେଖ ମୁଁ ନିଜେ ଏଇଥର ସବୁ ଜାଗା ବୁଲେଇବି ଆପଣଙ୍କୁ, ଲାଗି ରୁହ ଭିଡ଼ିଓରେ, ଠିକ୍। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲେ ବ୍ୟାଙ୍କକୁ। ଏଇଟା ଦେଖନ୍ତୁ SBI ବ୍ୟାଙ୍କଟା। ତ ଏଇଠୁ ଭିତରକୁ ଯିବା ନା କି ମଙ୍ଗଲ? ପେନ୍ ଗୋଟେ ନେବା କି?
ପେନ୍ ଗୁଡ଼ା ଦେଖ ଏଇଠି।
ଦୋକାନ କେଠି ଅଛି? ହାଡ଼େ ହାଡ଼େ ଦୋକାନଟା, ଚାଲ ଚାଲ। ଏଇଟା ବ୍ୟାଙ୍କଟା, ତ ଏଇଠକୁ ଯିବା, ଡିପୋଜିଟ୍ କରିଦେବା ପଇସା ସାଙ୍ଗେ ସାଙ୍ଗେ ହେବ, କିଛି ଲେଟ୍ ନାହିଁ, ସେ ଲେଖା କରିଦେବା ଆମେ। ତ ଏଇଠି ପେନ୍ କିଛି ନେଇ, ପେନ୍ ଗୋଟେ ନେଇଯିବା, ତାପରେ ଯିବା। ଚାଲ, ଆପଣମାନେ ଲାଗି ରୁହନ୍ତୁ, ଆମ କାମ ଟିକେ ସରେଇ ଦିଏ, ତାପରେ ଆପଣଙ୍କୁ କଥାବାର୍ତ୍ତା ହେବ। ଘରକୁ ଗଲାବେଳେ ଦେଖାଉଛି ରଥ କାମ କେମିତି କ'ଣ ଚାଲିଛି ହେଲା। ଫାଇନାଲି ଗାଇସ୍, ଆମର ବ୍ୟାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କାମ ସରିଗଲା। ତ ଏବେ ଆମେ ଚାଲିଛୁ ଘରକୁ। ଆଉ ପ୍ରବଳ ଖରାରେ ଆପଣଙ୍କୁ ଚାଲନ୍ତୁ ଦେଖୁଛୁ ରଥ କାମ କେମିତି, ଟିକେ ଦେଖିବା ଭଲସେ, ହେଁ, ହାଲକା ପରେ ଦେଖିବା ଟିକେ, ତାପରେ ଯିବା। ଆଉ ଆମ ସାମ୍ନାରେ MPC କଲେଜଟା ଯେଉଁ ଆମର ଅଛି, ମୟୂରଭଞ୍ଜ ପ୍ୟାଲେସଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ମସ୍ତ ପୁରା ନାଇଁ କି ମଙ୍ଗଳ? ଏଇଠି ବି ବଢ଼ିଆ, ଆମ ରଥରେ ବି ବଢ଼ିଆ ସୁନ୍ଦର ଦେଖାଯାଏନି? ଖାଲି ସେଇ ଯେଉଁ ମୟୂରଭଞ୍ଜ ଲେଖା ହେଇଛି ସେଇଟା ସଜେଇ ଦେଲେ ମସ୍ତ ଲାଗିବ ନା?
ହଁ।
ଏଇଟା ସଜେଇବା ଦରକାର ବହୁତ ଜଲ୍ଦି। ଆଉ ଚାଲନ୍ତୁ, ଖରାରେ ଯାହା ହଉଛି ଦେଖାଉଛି ଆପଣମାନଙ୍କୁ, ଆଉ କି କହିବି କୁହ। ଏଇଟା ଦେଖ ପୁରା ଭଲସେ ମୟୂରଭଞ୍ଜ ଲେଖା ହେଇଛି। ଆମେ ଯାଇକି ଗାଧେଇ ଗୁଧା ସାରିକି ଘରେ ଟିକେ ବସିଦେବା। ଆଜି ରାତିରେ ଟିକେ ବାହାରିବା ଘର।
ବାରବାର ଦେଖ।
କି ଗାଡ଼ି ବେ ଫାଟ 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 କରିକି ଗଲା। ତ ଗାଇସ୍, ଏବେ ଆମେ ପୁଣି ସେଇ ବଡ଼ ଦାଣ୍ଡ ଚାଲିଛି। ଆମ ମାଉସୀ ବାଡ଼ି ଦେଖନ୍ତୁ, ହଁ ସେଠି, ହଁ ସେ ମୁଣ୍ଡରେ ମାଉସୀ ବୁଢ଼ୀ ଆମର। ଆଉ ଏଇଟା ହେଉଛି ପୁରା ବଡ଼ ଦାଣ୍ଡଟା, ଲଙ୍ଗ ଅଛି, ଟିକେ ଲଙ୍ଗ ଅଛି, ବାକି ପୁରୀ ରକମ ନାହିଁ। ନାଇଁ, ପୁରୀ ବହୁତ ବଡ଼। ଏଇ ରାସ୍ତାକା ଦୁଇଟାରୁ ତିନିଟା ହେବ, ବୁଝିଲୁ, ବହୁତ ବଡ଼।
ମୁଁ ତ ଯାଇନି।
ଦେଖିଥିବେ ଆପଣ ବ୍ଲଗ୍ରେ, ଆଉ କି କହିବି କୁହ। ଚାଲ ଲାଗି ରୁହ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲେ ଦେଖନ୍ତୁ ପୁଣି ଥରେ ରଥ କାମ ପାଖକୁ। ଆଉ ଆପଣମାନେ ଦେଖିପାରୁଥିବେ ସିଧାସଳଖ। ମଙ୍ଗଳ, ଏଇ ପାଖକୁ ଟିକେ ଯିବା, ଏଇ ପାଖକୁ ଯିବା, ସିଆଡ଼ୁ ଘୁରିକି ପଳେଇ ଆସିବା। ରାସ୍ତା ପାରିବୁନି, ଖାଲି ସେ ପାଖରୁ ଦେଖିବା ଟିକେ କେମିତି କେମିତି ହେଇଛି, ପଳେଇ ଆସିବା। ତ ଗାଇସ୍, ଦେଖନ୍ତୁ ବନାବନି କେମିତି ଚାଲିଛି। ଯେତେବେଳେ ଛାଇ ଦେଉଥିଲା ନା, ଏଠି ଖରା ଦେଲା, ଲୋକ ସମସ୍ତେ ଖାଇତେ ପଳେଇଲା ନା, ଟାଇମ୍ ହେଇଗଲା ନାଇଁ, 12:30 ହେଇଗଲା, ଖାଇତେ ପଳେଇଲା ଟିକେ, ତ ସେଥିପାଇଁ ଖରା ଦେଲା। ଠିକ୍ ଅଛି, ହଉ।
ସେଇଥିପାଇଁ ଖରା ହେଇଗଲା।
ଦେଖ ରଥ କାମ।
ଆଉ ଏଠି ଲୋକକୁ ଆସିଲେ କାମ କରିବି ଯେତେବେଳେ ଆଉ ଟିକେ ମେଘ ପାଗ କରିବ ଆଉ।
ମେଘୁଆ ପାଗ କଲେ କାମ ଜଲ୍ଦି ଟିକେ ହବ। ଏଇ କାଠ ସବୁ ରଖା ହେଇଛି, କାଠ ସବୁ ଦେଉ।
କାମ ହଁ। ଲୋକ ଆସିବେ ଝାଳ ବୋହିବ।
ଦେଖନ୍ତୁ, ମସ୍ତ ଲାଗୁଛି ତ। ଏଇପଟେ ଗୋଟେ ଫଟୋ ଗୋଟେ କ୍ଲିକ୍ ନେଇଯିବା, ଯାଆନ୍ତୁ, ଏଇଠି ନେଇଯିବା ନା। ଠିଆ ବି ହେଇ ହେଉନି ଗାଇସ୍, ସେତିକି ଖରା ଲାଗୁଛି ହେଲା, ବହୁତ ଖରା। ମୁଁ ଫଟୋଟା ନେଇଛି, ଏବେ ଦେଖାଉଛି ତାପରେ। ତ ଗାଇସ୍, ଆମ କଲେଜ କି ନେଉଥିଲେ ସାଇଡ଼୍ ଠିଆ ହେଇକି
ଖାଇଦେ ଫଟୋ ନଉଛୁ।
ଫଟୋ ନେଉଥିଲେ ଗାଇସ୍, ଆମ ଜନାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ରଥ କାମ ଆପଣ ଦେଖିଲେ କେମିତି କ'ଣ ଚାଲିଛି। ଆପଣମାନେ ପ୍ରାର୍ଥନା କରୁଛୁ ଯେ ଜଲ୍ଦି ଜଲ୍ଦି କାମ ସରିଯାଉ, କମ୍ପ୍ଲିଟ୍ ହେଇଯାଉ। ଆଉ ଏଥର ରଥଟା ବହୁତ ଖତରନାକ ହବ ଆମ ବାରିପଦାରେ। ପୁରୀରେ ତ ଫାଷ୍ଟ ହୁଏ, ଆଉ ସେଠି ତ ବହୁତ ପ୍ରବଳ ଭିଡ଼ ହୁଏ ନାଇଁ? ତ ଆମର ବି ସେଠି ଭିଡ଼ ହୁଏ।
ସେଇଠି ଭିଡ଼ ନାହିଁ।
ଯାହା ଗୋଟେ ଦ୍ୱିତୀୟ ଫାଷ୍ଟ ଶ୍ରୀକ୍ଷେତ୍ର ଧାମ ନା, ଚାରିଟା ଧାମ ଅଛି, ଚାରିଟା ଧାମ ଭିତରୁ ଏଇଟା ଗୋଟେ ସେକେଣ୍ଡ ଧାମ, ଯେଉଁଟାକି ଫାଷ୍ଟ ହେଉଛି ପୁରୀ, ତାପରେ ସେକେଣ୍ଡ ହେଉଛି ଆମର ଏଇଟା। ଆଉ ଶ୍ରୀକ୍ଷେତ୍ର ବାରିପଦା, ଆଉ ଆପଣମାନେ ଜାଣିଥିବେ। ତ ଗାଇସ୍, କେମିତି କ'ଣ ରଥ କାମ ଚାଲିଛି ଆପଣ ଦେଖିଲେ। ଆଉ ଆମେ ଯାଇଥିଲେ ବ୍ୟାଙ୍କକୁ, ବ୍ୟାଙ୍କରେ ମୋ ପଇସା ଡିପୋଜିଟ୍ ସରିଗଲା, ଆଉ ଆମେ ଯାଉଛେ ଘରକୁ। ତ ଆପଣ ଚାଲନ୍ତୁ, ଯାଇକି ଘରକୁ ଦେଖାଉଛି କ'ଣ କେମିତି ରହିଛି। ଆଉ ଥରେ ଦେଖିଦିଅନ୍ତୁ ମାନେ ଜାଗାଟା ଏଇଠୁ ପୁରା ଆରମ୍ଭ କରିକି ଏଇଟା ଆଜ୍ଞା ଦେଖନ୍ତୁ କେତେ ବଢ଼ିଆ। ଆମେ ଏଇ ଜାଗାରେ ଗୋଟେ ଛାଇ ଜାଗାରେ ଠିଆ ହେଇଛେ। ବେ ମଙ୍ଗଲ, ଏଇ ଯେ ଘରଟା ଦେଖାଯାଉଛି ନା, ଏମିତି ପୁରୀରେ ଗୋଟେ ଏମିତି ଘରଟା ଅଛି ସାଇଡ଼୍ରେ, ବାକି ସେଟା ରାଜା ମେହେଲ ରକମ ଦେଖାଯାଏ ଘରଟା, ବହୁତ ବଡ଼ଟା। ଏମିତି ସାଇଡ଼୍ରେ ମାନେ ସିଆଡ଼ୁ ପଛ ଆଡ଼ୁ ଆସିବୁ, ଆଉ ଇଆଡ଼ୁ ମଧ୍ୟ ବଡ଼ ଦାଣ୍ଡରୁ ଆସିବୁ, ସିଆଡ଼େ ପଛ ଆଡ଼େ ଘୁରିକି ମାନେ ସମୁଦ୍ର ଆଡ଼େ ଯିବୁ। ସିଆଡ଼େ ପୁରା ଗଳିଚନ୍ଦି ଅଛି ବହୁତ, ଆଉ ଇଆଡ଼ୁ ବି ଗୋଟେ ରାସ୍ତାଟା ଅଛି, ସିଆଡ଼ୁ ପ୍ରସାଦ ଫ୍ରସାଦ ଦିଆ ହୁଏ ପୁରୀରେ। ସେଇ ଭିଡ଼ିଓଟା ମୁଁ କରିଛି ତ ଦେଖିଦେବି ହେଲା, ମୋ ବହୁତ ମସ୍ତ ଲାଗେ ସେ ଜାଗାଟା। ଆଉ ସେଇ ସେମିତି ପାଖରେ ଏଇ ଘରଟା ଅଛି ଗୋଟେ, ଆଉ ଇଆଡ଼େ ସବୁ ପୁରା କୋର୍ଟ ଫୋର୍ଟ ଟାଇପ୍ର ଘର ଜାଣିଛୁ, ପୁରା ମେହେଲ କାଚ ଜାଣିଛୁ, ବହୁତ ମସ୍ତ ଲାଗେ।
ବଡ଼ ବଡ଼ ଘର।
ତ ଗାଇସ୍, ଆଉ ଯିବା, ଏଠି ଖରାରେ ଠିଆ ହେବୁନି, ଘରକୁ ଗଲା କାମଟାକୁ। ମଙ୍ଗଳ ଆଡ଼ୁ କାମ ଅଛି ନା, ତାଙ୍କ ଦୋକାନ ଆଜି ଖୋଲା, ଛୁଟି ରହିବନି ଆଜି ଉପରଓଳି। ଚାଲ ଯିବା। ଆଉ ଫାଇନାଲି ଆମେ ଆମ ଘର ପାଖକୁ ପହଞ୍ଚିଲେ, ମାନେ ଅସ୍ତିଆ ପୁଲ ପାଖକୁ, ଠିକ୍ ଅଛି। ତ ଏଇଟା ଶୁଣ, ସାନ ପୁଲ, ପୁର ବଡ଼ ପୁଲ, ଆପଣ ଜାଣିଥିବେ, ବହୁତ ସାରା ଦେଖିଥିବେ ବ୍ଲଗ୍ରେ ମୋର। ଆଉ ଛକଟା ଆପଣ ଦେଖିବେ କେମିତି ଅଛି ସିଚୁଏସନ୍। ଆଉ ମଙ୍ଗଳ ଆଗରେ ଚାଲୁଛନ୍ତି, ଖରାରେ ଆଉ ଶୋଇ ହେଉନି ହେଲା। ତ ମୁଁ ବି ଚାଲିଛି, ଚାଲ ଜଲ୍ଦି ଯିବା, ତାହେଲେ ଗାଧୋଇ ପଡ଼ବା, ଗାଧୋଇ ସାରିକି ଘରେ ପୁରା ଆରାମସେ ଭିଡ଼ିଓ ଏଡ଼ିଟିଂ କରିବା।
ଆପଣଙ୍କୁ ବ୍ଲଗ୍ଟା ମିଳିଯିବ 5ଟା ବେଳେ, ଠିକ୍ ଅଛି। ମାନେ ଆଜି 5ଟା ବେଳେ, ଆଜି ହେଉଛି 1 ତାରିଖ ସୋମବାର 2026, ଠିକ୍ ଅଛି। 5ଟା ବେଳେ ଭିଡ଼ିଓଟା ମିଳିଯିବ, 5ଟାରୁ 6ଟା ଭିତରେ ଆଉ ନା ମଙ୍ଗଳ। ତାପରେ ଆଜି ଦେଖା ଘର ବ୍ଲଗ୍ କ'ଣ କ'ଣ ହେଉଛି ନା ନାହିଁ ସେଟା ବି ଦେଖିବା। ମାନେ ବାସ୍ କଣ୍ଟିନ୍ୟୁ ଲାଗି ରୁହନ୍ତୁ ମୋ ସାଙ୍ଗରେ, ଠିକ୍ ଅଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଏନା ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟା ଗୋଟେ ସେୟାର କରିଦେବ, କମେଣ୍ଟ କରିବ, ଲାଇକ୍ କରିବ, ଠିକ୍ ଅଛି। ଚାଲ ରହିଲି, ରହିନି ଘରକୁ ଯାଇକି ଦେଖାଉଛି। ଫାଇନାଲି ମୁଁ ଘରକୁ ପହଞ୍ଚିଲି। ଆଉ ଏବେ ଟାଇମ୍ ବାଜିଛି ମାତ୍ର 12:31, 12:30। ହଁ ନା, ମୋ ଦରକାର ନାହିଁ, ଯିବିନି, ତାଙ୍କର ଦରକାର ନାହିଁ। ତ ଗାଇସ୍, ପହଞ୍ଚିଗଲି ଫାଇନାଲି, ଆଉ ଆସିଗଲି ଘରକୁ। ତ ଗାଇସ୍, ଫାଇନାଲି ଚାଲ, ତରକାରୀ ଫରକାରୀ ରନ୍ଧା ହେଉଛି। କହୁଛି ତୁମେ କ'ଣ କରୁଛ? ସାର୍ଟ ଖୋଲି କିସ କରୁଛ? ଶୋଇଛୁ ନା ଠିଆ ହେଇଛୁ ସେଠି? ମାଡ଼ୁଆ ତୁ, ମାଡ଼ୁଆ ତୁ, ଲାଗନି, ଉଠେଇକି ଫିଙ୍ଗିଦେବି ତୋର ଘର ଛୁଆକୁ ଦେଖିବୁ ଲାଗନି। ତ ଏଟା ନା ଆଜି ଜାଣିଗଲି କେମିତି କେମିତି ହବ। ମାନେ ସେଇ ପଇସାଟା ଗୋଟେ ହେଉଛି ମେନ୍। ୱାର୍ଡ଼ରେ ଲେଖିତେ ଟିକେ ଅଡ଼ୁଆ ଲାଗେ। ୱାର୍ଡ଼ରେ ଏଇ ଯେ ନମ୍ବରଟା, ସେଇ ଯେ ନମ୍ବରଟା ଗୋଟେ ଥାଇ ନା, ସେଇଟା ଲେଖିନେ କେତେ ମାନେ ଡିପୋଜିଟ୍ କରିବ ତାର 4ଟା 500 ଟଙ୍କା ନା 5ଟା 500 ଟଙ୍କା।
ହଁ, ସେଟା ତ ଲେଖା ହେଇଥାଏ।
ଲେଖା ହେଇଛି ନା, ଲେଖିତେ ପଡ଼େ ସେଇଟା ଜାଣିଥିଲି ମୁଁ।
ତା ସାଇଡରେ ପ୍ରିଣ୍ଟ ଆଉଟରେ ଲେଖା ହେଇଥାଏ 500 ଟଙ୍କିଆ କେତେଟା, 100 ଟଙ୍କିଆ କେତେଟା।
ବାह, ଲେଖା ହେଇନି। ମୁଁ ଲେଖିଲି ସେଇଠି ନିଜେ। ତାହେଲେ ଫାଇନାଲି ଡିପୋଜିଟ୍ ହେଇଗଲା। ମୁଁ ଗାଧେଇ ପଡ଼େଇ ଜଲ୍ଦି, ଲେଟ୍ ହେବନି। କିଏ ଖାଇବ? ମୁଁ ଚକୋଲେଟ୍ ଖାଉଛି। ହୁଁ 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 ଠିକ ଅଛି। ହୁଁ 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 ଆଚ୍ଛା, ଏତେ ସାମ୍ପୁ ଅଣା ସବୁ ସାମ୍ପୁ ସରିଯିବ ଗୋଟେ ଦିନରେ ନା?
ତୋ ପାଇଁ ତ।
କି ମୋ
ତୁ ଆପାତତଃ ଗୋଟେ ଗୋଟେ ନେଇକି ଯାଉଛୁ, କିସ ବୟା ଉୟା ରଖିଦେ ସେ ଭିତରେ। କିସ ବାଳ ଦେଖି। ହଁ, ମୁଁ ମାଖେ, ମୋ 5ଟା ଆଣିକି।
5ଟା ସାରା ସାମ୍ପୁ ସାରି ଦେଇଯାଇଥିଲା ନା ଏବେ? ଆଉ କହିଲେ ଖାଲି ହବ ନା?
ମୁଁ ଦଉନି।
ହୁଁ।
କାମ ଦଉନି।
ହୁଁ।
ନା ମା।
ଖରା ଦିନରେ କେଠି କାମ ଦେବ? ଶୀତ ଦିନରେ ସିନା ଦେବ। ଉଦାହରଣ ଚୁଟିଟା ସଦାବେଳେ ରହିଲେ କାମ ଦେବ ନା ଗୋ ମା? ହଁ ତୋର ଭାଇ, ତୋ ବିଛଣା ବେଶା ହେଇଛି, ତୁ ଶୁଣୁ ବେ। ଖାଇବା ନା ନା, ସେମିତି କରିବିନି। ହଁ। ସୋ ଗାଇସ୍, ଫାଇନାଲି ମୁଁ ଏବେ ଗାଧୋଇ ସାରିକି ଆସିଛି ଏଇ ପଡ଼ିଆ ଛୋଟ ପାଖକୁ, ଯେଠି କ୍ରିକେଟ୍ ଖେଳ ହେଉଥିଲା। ତ ଗାଇସ୍, ସେଇଠି ମାନେ ସୁଟିଂ ଫୁଟିଂ କରୁଛନ୍ତି କି ଦେଖନ୍ତୁ। ମୁଁ ଯାଇକି ଖାଇବି, ଆପଣମାନେ ତା ଆଗରୁ ଦେଖିଦିଅନ୍ତୁ। ଗୋଟେ ପୋଭାଇକୁ କିସ ଦେଖୁଛନ୍ତି? ପୋଭାଇ, ତୁମ କିସ ଦେଖୁଛନ୍ତି ଏଇଟା?
କେମିତି ହାତ ମାରିବି?
ନା, ପୋଭାଇକୁ ଦେଖେଇ ହେବନି, ତାଙ୍କ ସିଚୁଏସନଟା ଖରାପ ହେଇଛି ନା, ଦେଖେଇ ହେବନି ହେଲା। ହଠାତ୍ ଉପରେ ତାଙ୍କ ସିଚୁଏସନଟା ଭଲ ନାହିଁ ନା। କି ହେଇଛି ସିଚୁଏସନଟା? କଟରେ ଗରମ କଥା। ଏଇଠି ସୁଟିଂ କରିବେ ବୋଲି ସବୁ ଜଗିଛନ୍ତି ହେଲା। ହଁ, ନଦୀରେ ଆମର ଏଠି କ୍ରିକେଟ ଖେଳ ଜାଗାଟା, ମନ୍ଦିରଟା ଆମର ସାମ୍ନାରେ ଦେଖିପାରୁଥିବେ। ଓ ବାବା ଲୋ, ଲାଜ କିଏ ହେଲା ଭାଇ? ମୁଣ୍ଡ ଜଙ୍ଘ ପାଖରେ ବହୁତ ବଥା ହଉଛି ନା?
ବତା ବାହାରିଛି ଜଙ୍ଘ ପାଖରେ। ଦେଲା ଏଇ ଦୀପୁ।
ବହୁତ ବଥା ହଉଛି ନା?
ହଁ, ବହୁତ ବଥା।
ଆଉ କି କରିବ, ଗରମ ବତା ସବୁ ଖତମ। ଏ ଦୀପ ଭାଇ, ଆମ ଦୀପ ଭାଇ କି କଲେ କି?
ହଁ, ମୁଁ ତାର
ସତ?
ନା, ମାରି ନା, ଗରମ ବତାଟା ବତେଇ ଦେଲା।
ଓହୋ, ଗରମ ଦାଦା ବତେଇ ଦେଲେ।
ଦେଖ ତା ଆଜ୍ଞା ହଉଛି ଦେଖ।
ଓକେ, ଚલો ଗାଇସ୍, ମୁଁ ଖାଇବା ସାରେ, ତାପରେ ଗଲାବେଳେ ଖାଇଲା ବେଳେ ଦେଖ ବୁଝିଲା କ'ଣ କେମିତି ହେଇଛି। କିଛି ନାହିଁ, ମୁଁ ଗାଧୋଇ ଗୁଧା ସାରିଲି, ପୁରା ଫ୍ରେଶ୍। ଚାଲ। ସୋ ଗାଇସ୍, ଭିଡ଼ିଓଟା ମାନେ ସୁଟିଂ ଚାଲିଥିଲା ଏଇଠି, କିଡ଼ନାପ୍ କରୁଛନ୍ତି ଛୁଆକୁ, ତାପରେ ମାରପିଟଟା ହବ। ହଁ, ଏଇଟା ବାବୁଲି ତ ପୁରା ବ୍ଲାକ୍ ମାଫିଆ ନା, ମାଫିଆ ଗୁଣ୍ଡା।
ଢୁକିଯିବ, ଢୁକିଯିବ। ହଁ, ଗାଡ଼ିଟା ଢୁକିଯିବ, ଗାଡ଼ିଟା ଢୁକିଯିବ।
ସୋ ଗାଇସ୍, ଏଇଠି ଆପଣମାନେ ଦେଖିଲେ କିଡ଼ନାପ୍ ଭିଡ଼ିଓଟା କରୁଥିଲେ। ତ ଏବେ ଚାଲିଛି ତାଙ୍କର ମାରପିଟ ସିନ୍, ମାନେ ଛୁଆଟାକୁ ବଞ୍ଚଉଛନ୍ତି ବାପୁନ ଭାଇ। ଆଉ ଏଠି ଛୁଆ ଆଉ ଗୋଟେ ଅଛି ଲିଚୁ ବୋଲି ଝିଅଟା, ସେ ବହୁତ କ୍ୟୁଟ୍, ଆଉ ତା ଚେହେରାଟା ବହୁତ କ୍ୟୁଟ୍, ତା ହସଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ସେ ମୁହଁ ନୁଚେଇ ଦେଇଛି ହେଲା, ଦେଖି ଦେଖୁଛୁନି। ହେଟ୍ ବାବା ଲୋ ହେଟ୍। ଆଉ ତ ସେଇଠି ସୁଟିଂ ଚାଲିଛି, ବାଇକ୍ ଫାଇକ୍ ସବୁ ଆଣିଛନ୍ତି। ସାର୍ ନୋ କି ନୁଚା ଆଉ ବାବା ଲୋ। ହଁ ଯାଉ, କିଏ ଡାକୁଛି ବା କାଳୁ ଭାଇ। ଚାଲୋ ଚୁର। ତ ଗାଈ ସେଠି ଚାଲିଛି, ପବାଇ ତ ଡାକୁ ମଙ୍ଗଲ ହେଇଛନ୍ତି।
ମତେ ତ ଭାଇ କିଡନାପ କରିକି ନେଇଯାଏ।
ହୁଁ।
ଖାଲି ଟମାଟୋ ସକ୍ ସକ୍।
ଭାଇରେ।
ମୋର ବାନ୍ଧା ଦରକାର ନାହିଁ।
ଡେଞ୍ଜର।
ଏଇଟା ଡାମରା।
ଡିବାଇ କି ସୁଟିଂ ଚାଲିଛି ଆଉ ଡେଞ୍ଜର। ଚାଲୁ ଚାଲୁ, ଆମେ ଯିବା ଏଇନା ଖାଇବା, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଅଛି, ଠିକ୍ ଅଛି। ତ ଗାଇସ୍, ଚାଲନ୍ତୁ ଟିକେ ମୁଣ୍ଡରେ ଆମର ତେଲ ଦେଇଦେବା, ଆଇନା ରହିଲା ସାମ୍ନାରେ। ଆଉ ଭିଡ଼ିଓଟା ମୁଁ ଏଠି କରୁଛି, ଆପଣ ଦେଖିପାରିବେ। ଆଉ ଆସନ୍ତୁ ଟିକେ ମୁଣ୍ଡରେ ତେଲ, ହାତ ତେଲ ଦେଇଦେବା, ତାପରେ ଖାଇତେ ବସିଯିବା। ମୁଁ ଖାଇସାରିଲେ ଆପଣଙ୍କୁ ଦେଖେଇବି। ଆଉ ଘରେ କହିଦେଉଛି ଘରେ କ'ଣ କ'ଣ ତରକାରୀ ହେଇଛି ଆଜି। ଛତୁ ଆଉ ଆଳୁ ତରକାରୀ, ଆଉ ବାଇଗଣ ଆଳୁ ଭଜା, ତାପରେ ଶାଗ ଭଜା, ତ ଆଉ ପଖାଳ ହେଲା। ଖାଇବା ଚାଲନ୍ତୁ, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ଆଉ ସେମାନେ ଦେଖିଲେ ସୁଟିଂ ତ କରୁଥିଲେ। ଆଉ ଆଜି ମୋର ବ୍ୟାଙ୍କରେ ପଇସା ଫାଇନାଲି ଡିପୋଜିଟ୍ କରିଦେଲି। ଏଇନା ମାସକୁ ମାସ ଟ୍ରାଏ କରୁଛି ମୁଁ 3000 ଟଙ୍କା କି 4000 ଟଙ୍କା ରଖିତେ ହେଲା। ତ ଆପଣମାନେ ସପୋର୍ଟ କରନ୍ତୁ, ଜଲ୍ଦି ସପୋର୍ଟ କଲେ ଜଲ୍ଦି ଫାଇଦା ମିଳିବ ହେଲା। ତ ଆଜକା ଚୁଟିକା ଦେଖନ୍ତୁ, ଗାଧି ସାରି କେମିତି ହେଇଛି, ପୁରା ଅଲଗା ପ୍ରକାର ହେଲା, ପୁରା ରଲା ମସ୍ତ ପୁରା। ବହୁତ ଛୁଟି ହେଇଗଲାଣି ଗାଇସ୍, ବହୁତ ବହୁତ ହେଇଛି। ଆରେ ଆଖିରେ ପଶିଯାଉଛି, ଆଉ କିଛି ଦିନ ପରେ ପାଟିରେ ଖାଇବି। ଆଉ ବାସ୍ ଏମିତି କଥା। ଆଉ ଆପଣ ଲାଗି ରୁହନ୍ତୁ। ଚାଲ ମୁଁ ଖାଏ, ମୁଣ୍ଡଟା ଟିକେ ତେଲ ଦେଇଦିଏ, ତାପରେ ଖାଇବି, ତାପରେ ଯାଇକି ଯାହା କଥାବାର୍ତ୍ତା ହେବ ଆଉ, ଠିକ୍ ଅଛି, ଚାଲ। ଫାଇନାଲ୍ ଦେଖନ୍ତୁ, ଏଇ ହେଉଛି ପଖାଳ, ଆଉ ଏଠି ରହିଲା ଆମର ଛତୁ ତରକାରୀ। ये है ଛତୁ, ଛତୁ है ना? हाँ, बटम छतु, ये है बटम छतु और इसके साथ ବାଇଗଣ ଭର୍ତ୍ତା और ଶାଗ ଭଜା ତ था, बहुत सर गया, मतलब ସରି ଯାଇଛି। ଆଉ ଲଙ୍କା ଟିକେ ନେଇଛି, ଆଉ ଲୁଣଟା ଚାଲନ୍ତୁ ଦେଇଦେବା ହାତରେ, ତାପରେ ଖାଇବା ଆରମ୍ଭ କରିବା, ଠିକ୍ ଅଛି। ଲେଟ୍ କରବାନି, ବହୁତ ଲେଟ୍ ହେଇଛି ଖାଇବା। ଓକେ, ଚାଲ ଖାଇବା, ବହୁତ ଟେଷ୍ଟ। ମୁଣ୍ଡରେ ତେଲ ଦେଇ ସାରିଲି, ତାପରେ ଆମେ ଖାଇତେ ବସିଛି। ଖାଇସାରିଲେ ଯାଇକି ଯାହା କଥା ଆପଣଙ୍କ ସାଙ୍ଗରେ ଦେଖିବି ଆଉ ଟିକେ, ତାପରେ ଭିଡ଼ିଓଟାକୁ ଏଣ୍ଡିଂ କରିବା, କାରଣ 5-6ଟା ବେଳକୁ ଭିଡ଼ିଓଟା ଅପଲୋଡ଼ ହେବ। ବହୁତ ଭିଡ଼ିଓଟା ବଡ଼ ହେଇଯିବ ବନ୍ଦ ଲାଗୁଛି ହେଲା, ଯାହା ଲାଗୁଛି। ଚାଲ ଖାଇଦେବା। ଖଟା ଅଛି ହାଲକା, କାରଣ ଗରମ ପଖାଳ ମିଶା ହେଇଛି ନା। ଚାଲ ମୁଁ ଖାଇସାରେ, ଖାଇଲା ଟିକେ ଭିଡ଼ିଓ ଦେଖେ ନା ମୁଁ, ସେଇଥିପାଇଁ ମୁଁ ଖାଇସାରେ କଥାବାର୍ତ୍ତା ହେବା। ଫାଇନାଲି ଗାଇସ୍, ତ ମୁଁ ଏବେ ଅଛି ବୁନା ଘରେ। ତ ଏବେ ରାତି ହେଇଯାଇଛି, ତ 5ଟା ବେଳେ ଭିଡ଼ିଓଟା ଅପଲୋଡ଼ କରିବି କହୁଥିଲି, ବଟ୍ ଟାଇମ୍ ହେଲାନି। ତ ଚାଲ 9ଟା ଟାଇମ୍ ଆଗରୁ ଭିଡ଼ିଓ ଅପଲୋଡ଼ କରତେ ହେବ। ତ ଗାଇସ୍, ଏଇ ଭିଡ଼ିଓଟା ଏତିକି ଥିଲା ଯେ ଆପଣ ଦେଖିଲେ କେମିତି କ'ଣ ମୁଁ ଆଜି ପଇସା ଡିପୋଜିଟ୍ କଲି ବ୍ୟାଙ୍କରେ, SBI ବ୍ୟାଙ୍କରେ, ଆଉ ରଥ କାମ କେମିତି କ'ଣ ଚାଲିଛି ଆପଣମାନେ ସେଟା ବି ଦେଖିଲେ, ଆଉ କେମିତି ସୁଟିଂ କରୁଥିଲେ ଆପଣମାନେ ସେଟା ବି ଦେଖିଲେ ଆପଣମାନେ। ତ ବହୁତ ବଢ଼ିଆ ଭିଡ଼ିଓ ହେଇଥିଲା ଆଜି। ତ ଚାଲନ୍ତୁ ରହିଲି, ଦେଖା ହେବ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you, ରହିଲି।